ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅନବସର ନୀତି ଚାଲିଛି ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସ୍ଥାନରେ ପଟିଦିଅଁ ପୂଜା ପାଉଛନ୍ତି ଶ୍ରୀମନ୍ଦିରରେ। ଏବଂ ଗତକାଲି ମହାପ୍ରଭୁଙ୍କର ଯେଉଁ ଅସୁସ୍ଥ ଶରୀରକୁ ସୁସ୍ଥ କରିବା ପାଇଁ ଫୁଲୁରି ତେଲ ଲାଗି କରାଯାଇଥିଲା ଏବଂ ଆଜି ଷଷ୍ଠୀ ତିଥିରେ ଆଜିଠାରୁ ପୁଣି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଓଷ ଲାଗି କରାଯିବ। ଏ ଯେଉଁ ଓଷ ଲାଗିବ କରିବାର ପରମ୍ପରା ରହିଛି, ୟାକୁ ସୁଦସୁଆରମାନେ କରିଥାନ୍ତି ଏବଂ 3 ଦିନ ଧରି ଆଜିଠାରୁ ଏଇଟା ଓଷ ଲାଗି କରାଯିବ ଏବଂ ତାପରେ ଦଶମୂଳ ଲାଗି କରାଯିବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଆମେ ପୁରାପୁରି ଦେଖିବାକୁ ଚାହିଁବୁ ଶ୍ରୀମନ୍ଦିର ବର୍ତ୍ତମାନ କ'ଣ ରହିଛି ସ୍ଥିତି, କାରଣ ଗତ ସ୍ନାନ ପୂର୍ଣ୍ଣିମା ପରଠାରୁ ମହାପ୍ରଭୁ ଏଠାରେ ସ୍ଥାନରେ ଏଠାରେ ପୂଜା ପାଉଛନ୍ତି ପଟିଦିଅଁ। ଆପଣ ଦେଖୁଥିବେ ଯେ ପତିତ ପାବନଙ୍କ ନିକଟରେ ମଧ୍ୟ ପଟିଦିଅଁ ପୂଜା ପାଉଛନ୍ତି ଏବଂ ଶ୍ରୀମନ୍ଦିରକୁ ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ଆସୁଛନ୍ତି, ସେମାନେ ଶ୍ରୀମନ୍ଦିର ଭିତରକୁ ଯାଇ ପଟିଦିଅଁଙ୍କୁ ହିଁ ଦର୍ଶନ କରୁଛନ୍ତି, କାରଣ ମହାପ୍ରଭୁଙ୍କର ଦର୍ଶନଙ୍କର ବର୍ତ୍ତମାନ ସମ୍ଭବ ନାହିଁ। ଏବଂ ବର୍ତ୍ତମାନ ଆମେ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର। ତାଙ୍କଠାରୁ ପଚାରି ବୁଝିବା ଯେ ଏଇ ଯେଉଁ ଓଷ ଲାଗି ନୀତିର କ'ଣ ବିଶେଷତ୍ୱ ରହିଛି। ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଆପଣ କୁହନ୍ତୁ ଯେ ବର୍ତ୍ତମାନ ମହାପ୍ରଭୁଙ୍କର ଓଷ ଲାଗି ଆଜିଠାରୁ କରାଯିବ, ଗତକାଲି ଫୁଲୁରି ତେଲ ଲାଗି କରାଯାଇଥିଲା। ଏ ତେଲ କିଭଳି ଲାଗି କରାଯାଇଥିଲା ଏବଂ ଆଜିର ନୀତି ସମ୍ପର୍କରେ ଆମ ଦର୍ଶକମାନଙ୍କୁ ସୂଚନା ଦେବେ।
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛି ଅଣସରର ଷଷ୍ଠ ଦିନ। କାଲି ମହାପ୍ରଭୁଙ୍କର ରାଶି ତେଲର ଲାଗି କରାଯାଇଥିଲା ଏବଂ ମହାପ୍ରଭୁ କାଲି ଫୁଲୁରି ତେଲରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ସେବା ଶୁଶ୍ରୂଷା ଦୈତାପତିମାନେ କରିଥିଲେ। ଆଜି ପଟିଦିଅଙ୍କର ମଧ୍ୟାହ୍ନ ଭୋଗ ସରିସାରିଲା ପରେ ମହାପ୍ରଭୁଙ୍କର ଅଣସର ଦ୍ୱାର ବେହେରଣ ଦ୍ୱାର ଫିଟିବ ଏବଂ ସମସ୍ତ ଦୈତାପତିମାନେ ଏକ ବସ୍ତ୍ର ଭାବରେ ତା ଭିତରେ ପ୍ରବେଶ କରିବେ ଏବଂ ଆଜି ମହାପ୍ରଭୁଙ୍କର ଓଷ ଲାଗି ହେବ। ଏଇ 3 ଦିନ ଧରି ଏ ଜିନିଷ ଲାଗିବ, ଯେଉଁଟା ଗୋଟେ ଝୁଣାର ଗୋଟେ ଗୁଣ୍ଡ ଜିନିଷ ଏବଂ ତାକୁ ରାଶି ତେଲ ଦ୍ୱାରା ଅଣସର ସୁଦୁଦ୍ୱାର ମାନେ ପ୍ରସ୍ତୁତ କରିବେ। ସେମାନେ ପ୍ରସ୍ତୁତ କରିକି ଆମକୁ ଦେଲା ପରେ ଆମେ ମହାପ୍ରଭୁଙ୍କର ସେସବୁ ଜିନିଷ ତାଙ୍କ ଦେହରେ ଲେପନ କରିବୁ ଏବଂ ମହାପ୍ରଭୁଙ୍କର ଯେଉଁ ଜ୍ୱରର ଯେଉଁ ଉପଶମ ପାଆନ୍ତି, ଏଇ ଯେଉଁ ବିଭିନ୍ନ ପର୍ଯ୍ୟାୟ କାର୍ଯ୍ୟକ୍ରମ, ଗୋଟେ ହେଉଛି ରାଶି ତେଲ ଲାଗି ହେବ, ଗୋଟେ ହେଉଛି ଓଷ ଲାଗି ହେବ, ତାପରେ ମହାପ୍ରଭୁଙ୍କର ଦଶମୂଳ ଯେଉଁ ଏକାଦଶୀ ଦିନ ବୈଦରାଜ ଦେବେ, କି ସମସ୍ତ ଜିନିଷ ମହାପ୍ରଭୁଙ୍କର ସେବନ କରିସାରିଲା ପରେ ସମ୍ପୂର୍ଣ୍ଣ ମହାପ୍ରଭୁ ସୁସ୍ଥ ହେବେ ଏକାଦଶୀ ଦିନ।
ଏ ଥିଲେ ବିନାୟକ ଦାସ ମହାପାତ୍ର, ବରିଷ୍ଠ ଦୈତାପତି, ଯିଏକି କହୁଥିଲେ କିଭଳି ଭାବରେ ବର୍ତ୍ତମାନ ଅନବସର ନୀତି ମହାପ୍ରଭୁଙ୍କୁ ଚାଲିଛି ଏବଂ ବିଶେଷ କରି ଆଜିଠାରୁ ଓଷ ଲାଗି ନୀତି ଆରମ୍ଭ ହୋଇଛି ଶ୍ରୀମନ୍ଦିରରେ ଏବଂ ମହାପ୍ରଭୁଙ୍କର ଏହି ଓଷ ଲାଗି ନୀତି ଆସନ୍ତା 3 ଦିନ ଧରି ମଧ୍ୟ ଅନୁଷ୍ଠିତ ହେବ।